ଆମ କିଚେନ୍ ଗାର୍ଡ଼େନରେ ଦେଖନ୍ତୁ କେତେ କଖାରୁ ଡଙ୍କ ହେଇଗଲାଣି।
କଖାରୁ ଗୁଡ଼ା ମେଞ୍ଚେ ହେଇଗଲାଣି, କାଟିବୁ। ମୁଁ ଆଜି କଖାରୁ ପତ୍ରରେ ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବି ଆଉ ତା ସାଙ୍ଗରେ ମା କଖାରୁ ଡଙ୍କ ସନ୍ତୁଳା ହେବ। ଆସେ ଆଉ ଏତେ ଗୁଡ଼ା କଖାରୁ ଡଙ୍କ ହେଇଗଲାଣି, ସିଆଡ଼େ ମାଡ଼ିଗଲାଣି ଗଛ ଗୁଡ଼ା ସବୁ ହେଇଗଲାଣି।
କଢ଼ ଗୁଡ଼ାକ ହେଇଛି।
କଢ଼ ହେଇଛି, ହେଇଥାଉ ପଛିକା। ଗଛ ଗୁଡ଼ା ବା ବାଇଗଣ ଗଛ ଗୁଡ଼ା ମରିଯାଉଛି ଇଆଡ଼େ ଛାଇରେ। କାଟିଦେ ସେଇଟା। କ'ଣ କହୁଥିଲେ କଢ଼ ହେଇଛି? ସେପଟଟା କାଟ, ସେପଟଟା।
କଟା ଫୁଟି ଯାଇଛି।
ସେପଟ କାଟେ, ସେପଟଟା। ହେଇ ସେଇଟା, ହଁ, ଏଇଠୁ କାଟ, ଏଇଠୁ କାଟ।
ଜାଲି ଦେଖିଲୁନୁ ତୁ? ଏଇଠି କାଟି କାଟ।
ହୁଁ, ସେଇଠି।
ଦେ, ମୁଁ ଧରୁଛି, ତୁ କାଟ।
କଖାରୁ ଏଇ କଖାରୁ ଡଙ୍କ ରାଇତା ହବ କି?
କାଟ କାଟ।
ହଁ।
କଖାରୁ ଗଛ।
ରାଇତା, ତା ସାଙ୍ଗରେ କଖାରୁ ପତ୍ର ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବି।
କଖାରୁ ଡଙ୍କ ତ ବହୁତ ଆସୁଅଛି ରେ, ସେଟା ଫୋଡ଼ି ହେଇଯାଉଛି।
ପୋଡ଼ି
ହବ। ଗୋଟେ କଷି ଧରିଥିଲା, କହିଲା କାଟିଦେ।
ସେଥିରେ କଷି ଧରିଛି।
ସେଇଆ।
ସେଥିରେ କଷି ଧରିଛି, ସବୁଥରେ କଷି ଧରିଲାଣି, ଆଉ କରିବି କ'ଣ?
ଆଉ କିଛି କାଟିବା ପାଇଁ ନାହିଁ। ପୁରା ଉଠିଛି ଏଇଟା।
ଏଠି
ଗୋଟେ କଷି ଧରିଛି।
ଏଇପଟେ ବି ଆଉ ଗୋଟେ ଅଛି ଲଙ୍କା।
ଦେଖେଇଦେ, ଦେଖେଇଦେ।
ଏଇଟା ଦେଇଦେ। ମା ଦେ ମା। ଦେଲୁ, ଏଠି ଆଉ ଗୋଟେ ଡଙ୍କ ନେବ। ସେ ସବୁଥର ଧରିଛି, କିନ୍ତୁ ଧରିଲେ କ'ଣ ହବ? ସେ ବା ଛାଇ ହେଇଯାଉଛି, ଗଛ ଗୁଡ଼ା ମରିଯାଉଛି।
ଏବେ ସେତିକି ରହିଥା। ଗଛଟା ହୃଷ୍ଟ ହେଇଛି, କାଳେ ହବ କରିବ ବୋଇତାଳୁ।
ମୁଁ ଟିକେ ପତ୍ର ନେଇଯାଏ ଆଉ ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବି ଆଜି। ଆଉ କଖାରୁ ପତ୍ର ଚିଙ୍ଗୁଡ଼ି ପତ୍ର ପୋଡ଼ା। ଗୋଟେ ଫୁଲ ହେଇଥିଲା କାଲି, ଶୁଖିଯାଇଛି।
ରାଇତା ହବ, ଗୋଟା ଭଜା ହବ।
ହଁ।
କେତେ ରକମ କ'ଣ କରିବେ?
ତମର ରାଇତା ଇଏ କରିଦେ, ମୁଁ ସାଧାରେ କରିବି ନା। ସାଧା କରିଦେ ସେ, ମୁଁ ମୋର ପତ୍ର ପୋଡ଼ା କରିବି। ଆଉ ଏ ଦେଖ, କଖାରୁ ପତ୍ର ନେଇଗଲି ଆଉ ପତ୍ର ପୋଡ଼ା କରିବା ପାଇଁ।
ପତ୍ର ସେଠିଟା ଇଏ ଅଛି।
ଗୋଟେ ଫଟୋ ଉଠେଇଦେ। ଟମାଟୋ କେତେ ହେଇଛି ଏଇ ସେପଟରେ ବଢ଼ିଆ ହେଇଛି, ସେପଟରେ ବେଶୀ ହେଇଛି ନା? ହଁ, କି ସୁନ୍ଦର ହେଇଛି, ତଳୁ ପୁରା ନାଗିଛି ପୁରା ଟମାଟୋ। ଦେଖନ୍ତୁ, ବାଡ଼ିରେ ଆମର କେତେ ସୁନ୍ଦର ଟମାଟୋ ହେଇଛି, ପାଚିକି ପୁରା ଲାଗିଛି। ଆଉ ଗଛଟା କାହିଁ ବଢ଼ୁନି? ଆମେ ଯେଉଁ ଆଣିଥିଲେ, ଏବେ ଗୋଟେ ଗୋଟେ ଫୁଲ ଧରିଲାଣି ଅବଶ୍ୟ। ବାଇଗଣ ଏଇଟା ଯେଉଁ ନୂଆ ବାଇଗଣ ଗଛ ଆଣିଥିଲା। ଏତିକି କଲରା ବଢ଼ିଆ ବଡ଼ ବଡ଼ ସାଇଜ୍ ବି ହେଇଛି ନା? ଦେଖନ୍ତୁ, ଡଙ୍କ ଆମର ଆସିଗଲା, ଡଙ୍କ ଏଇନା କଟା ହବ। ଆଉ କଲରା ବି ବାଡ଼ିରେ ହେଇଥିଲା। କଲରା କେତେ ଦେଖନ୍ତୁ କଲରା ଆମର। ତ ମା ତାର ରସୁଣ ଛଡ଼ଉଛି। ଆଜି ଗୋଟେ ବଡ଼ ଭୋଜି ଭଳିଆ କ'ଣ ହବ ନା କ'ଣ। ଦେଖନ୍ତୁ, ଜହ୍ନି ଆମର ଆସିଛି ତିନିଟା, ଆଉ ତା ଦେହରେ ବୋଇତି କଖାରୁ ମିଶେଇକି ପୋସ୍ତ ଜହ୍ନି ପତ୍ର ପୋଡ଼ା କରିବା। ଚାଲନ୍ତୁ, ଜହ୍ନିକି କାଟିଦେବା। ଦେଖନ୍ତୁ, ପୋସ୍ତ ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବା ପାଇଁ ଏ ପୋସ୍ତ ନେଇଛି, ଧଳା ସୋରିଷ, ଜିରା ଆଉ ଏଇଟା ରସୁଣ। ପୋସ୍ତ ଆମେ ବାଟିଦେବା 2 ଚାମଚ, ଧଳା ସୋରିଷ 1 ଚାମଚ, ଜିରା ଟିକେ। ଏବେ ଆମେ ତାକୁ ଗୁଣ୍ଡ କରି ଆଣିବା।
ଏ କାଶି ମୋ ଆଖିରୁ ଧୂଳିଆ ପୋକ ବାହାରି ପଡ଼ିଲା। ମୁଁ ଆଉ ଅନ୍ଧାର ଦେଖାହେଲା, ବସିବିନି ସେଠି। ଯାଉଛି ନହେଲେ ଗାଧେଇ ପଡ଼େ। ନା, ଗରମ ପାଣି ଅଛି ନାଇଁ କିଏ ଜାଣିଲା, ନହେଲେ ଗରମ ପାଣି ବସେଇମି ଯାଉଛି। ଆଜି ଚାଲିଲିନି ଏ।
ଦେଖନ୍ତୁ, ମା ଖୁଡ଼ି କଖାରୁ ଡଙ୍କ କାଟୁଛନ୍ତି, ମା ତାରେ ରସୁଣ ଚୋପା ଛଡ଼ଉଛି।
ରାଇତା ହବ।
କଖାରୁ ଡଙ୍କ, ବାଡ଼ି କଖାରୁ ଡଙ୍କ ରାଇତା।
ରାଇତା ହବ।
କରିବା ପାଇଁ ସିଏ ନନଭେଜ୍, ମୁଁ ନନଭେଜ୍ ବାଲା, ସିଏ ଭେଜ୍ ବାଲା। ମୁଁ ନନଭେଜ୍ ଯାଉଛି କରିବି, ସେ ଭେଜ୍ କରିବି। ଆଉ
ହଁ।
ଚୁନା ମାଛ ଟୁକୁଟୁକା। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି ଆଉ ଛୋଟ ମାଛ ଆସିଛି। ଚିଙ୍ଗୁଡ଼ିରେ ମୁଁ ଆଜି ଗୋଟେ ପତ୍ର ପୋଡ଼ା କରିବି କଖାରୁ ପତ୍ରରେ। ଆଉ ଏଇ ଚୁନା ମାଛକୁ ଆମେ ଟୁକଟୁକା କରିଦେବା। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇବା। ଏବେ ଆସନ୍ତୁ, ଆମେ ଆଗେ ମାଛକୁ ଟିକେ ଭାଜିଦେବା। ତେଲ ପକାଇ ଦେଉଛି, କଢ଼େଇ ତାତିଗଲାଣି।
ଚୁନା ମାଛକୁ ଭାଜିବା ପାଇଁ ଦେଖନ୍ତୁ, ମୁଁ କଡ଼େଇ ବସାଇଥିଲି, ତା ଦେହରେ ମୁଁ ତେଲ ପକାଇ ଦେଇଛି ଆଉ ତେଲ ବି ତାତିଗଲାଣି। ଏବେ ଆମେ ଚୁନା ମାଛକୁ ଗୋଟି ଗୋଟି କରି ପକାଇଦେବା। ଚୁନା ମାଛ ଭାଜି ସାରିଲା ପରେ ଆମେ ପତ୍ରପୋଡ଼ା କରିବା। ଏବେ ଆମର ଚୁନା ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କୁ ନଉଟେଇ ଦେବା। ଚୁନା ମାଛ ତ ଆରପଟ ସାଇଡ଼୍ ନଉଟେଇ ଦେଲେ ସେ ଭାଜି ହଉ। ଆମେ ଏଇ ସମୟରେ ଆମେ ଚିଙ୍ଗୁଡ଼ି ମାଛକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ତା ଦେହରେ ମୁଁ କଖାରୁ ଆଉ ଜହ୍ନିକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ଆମେ ଚିଙ୍ଗୁଡ଼ି ଆଉ ପରିବା ଉପରେ ଏବେ ମସଲା ପକାଇବା, ଯେଉଁ ପୋସ୍ତ, ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ବାଟିକି ରଖିଥିଲି, ତା ଦେହରେ ମୁଁ ପକାଇ ଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଗୋଳେଇକି ରଖିଥିଲେ ଲୁଣ ହଳଦୀ, ସେଥିପାଇଁ ଆମେ ପରିମାଣ ଦେଖିକି ପକାଇବା ଯେତିକି ଆମର ଆବଶ୍ୟକତା। ମୁଁ ଏଠି 1.5 ଚାମଚ ଲୁଣ ପକାଇଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି 1 ଚାମଚ ପକାଉଛି। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ 1 ଚାମଚ ଖାଲି କଲର୍ ପାଇଁ ପକାଉଛି। ଆଉ ତାପରେ ଆମେ ହଳଦୀ ପକାଇବା। ହଳଦୀ ମୁଁ ଏଠି ଛୋଟ ଚାମଚରେ 1.5 ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆମେ ହଳଦୀ ତ ଲୁଣ ହଳଦୀ ଗୋଳେଇ ରଖିଥିଲେ ଚିଙ୍ଗୁଡ଼ି ଦେହରେ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଭଲ ଭାବରେ ହାତରେ ଗୋଳେଇ ଦେବା ପରିବା ଆଉ ମସଲାକୁ ଚିଙ୍ଗୁଡ଼ି ସହିତ। ଗୋଳେଇକି କିଛି ସମୟ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଗୋଳେଇକି ରଖିଦେଲେ ଚିଙ୍ଗୁଡ଼ି ଭିତରେ ମସଲା ସବୁର ପାଣି ସବୁ ପଶିଯିବ ଆଉ ପରିବା ଗୁଡ଼ିକ ଟିକେ ସଫ୍ଟ ହୋଇଯିବ। ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଗୋଟେ ଥାଳି ଉପରେ ମୁଁ ସୂତା କାଟିକି ରଖିଦେଇଥିଲି, ତାପରେ କଖାରୁ ପତ୍ରକୁ ଦେଇଦେଉଛି। ବଡ଼ ବଡ଼ ଚାରୋଟି ପାଞ୍ଚଟା କଖାରୁ ପତ୍ରକୁ ମୁଁ ଥାକ ଥାକ କରି ଦେଇଦେଉଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ମାଛକୁ ତା ଦେହରେ ଦେଇଦେବା। ଏବେ ଆମେ ଜଷ୍ଟ ତେଲ ତାପରେ ଟିକେ ଦେଇଦେବା। ବେଶୀ ତେଲ ଦେବାନି, ଯେହେତୁ ଏଇଟା ପତ୍ର ପୋଡ଼ା, ସେଥିପାଇଁ ତେଲ ବେଶୀ ଆବଶ୍ୟକତା ନାହିଁ। ମୁଁ ପକାଇଦେଲି। ତାପରେ ଆମେ ଭଲ ଭାବରେ ତାକୁ ବାନ୍ଧିଦେବା। ଏକାଠି କରିଦେବା ପ୍ରଥମେ ପତ୍ର ଗୁଡ଼ିକୁ, ତାପରେ ଭଲ ଭାବରେ ତାକୁ ବାନ୍ଧିଦେବା। ଯେହେତୁ ଏଇଟା ସରୁ ସୂତା ଥିଲା, ସେଥିପାଇଁ ବାନ୍ଧି ହେଲାନି। ମୁଁ ଭାବିଲି ଅଖା ସୂତାରେ ବାନ୍ଧିଦେବି ଆଉ ଅଖା ସୂତା ଆଣିକି ମୁଁ ଭଲ ଭାବରେ ବାନ୍ଧିଦେବି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ବାନ୍ଧି ଦେଇଛି ଅଖା ସୂତା ଆଣି। ତାପରେ ଗ୍ୟାସ୍ରେ ଏମିତି ଜାଲି ଗୋଟେ ବସେଇଦେବା। ଆପଣଙ୍କ ପାଖରେ ଯଦି ଜାଲି ଥିବ, ଏମିତି ବସେଇଦେବେ, ନହେଲେ ତାୱାରେ ବି ହେଇପାରିବ, ନହେଲେ କଢ଼େଇରେ ବି ହେଇପାରିବ। ତାପରେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ଆଉ ବାନ୍ଧିକି ରଖିଥିବା ଚିଙ୍ଗୁଡ଼ିକୁ ତାକୁ ଦେଇଦେଲି ତା ଉପରେ ଆଉ ଆଞ୍ଚକୁ ପୁରା ସିମ୍ କରିଦେବେ। ଦେଖନ୍ତୁ, ମାଛ ଆମର ଭଜା ହେଇଗଲାଣି। ଆମେ ଏ ସମୟରେ ସୋରିଷ ମସଲା ବାଟି ରଖିଲି, ତାକୁ ଦେଇଦେଉଛି। ଆମ୍ବୁଲ ଦୁଇଟା ମୁଁ ଧୋଇ ଦେଇ ରଖିଥିଲି, ତାକୁ ପକେଇ ଦେଇଛି।
ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଏବେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଚୁନା ମାଛ ଟୁକୁଟୁକା କଲେ ଡାଇରେକ୍ଟ ଏମିତି କଞ୍ଚା ମସଲା ଦେଲେ ଭଲ ଲାଗିବ ଚୁନା ମାଛଟା। ଆଉ ସୋରିଷ ତ ବେଶୀ କଷା ହୁଏନି, ସେଥିପାଇଁ ଏମିତି ଡାଇରେକ୍ଟ କରିବେ ବହୁତ ଭଲ ଲାଗିବ ଆମ୍ବୁଲ ପକେଇକି। ଏବେ ଆମର ଚୁନା ମାଛ ଠୁକୁଠୁକା ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଘୋଡ଼େଇକି ରଖିଦେବା। ଆଉ ପତ୍ରପୋଡ଼ାଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ବସେଇଛି ଆଉ ସିମ୍ କରିଦେଇଛି ଆଞ୍ଚ।
ଘୋଡ଼େଇଦେବା, ଟିକେ ଧନିଆ ପତ୍ର ପକେଇଦେବା।
ମାଛ ଠୁକୁଟୁକା ତ ହେଇଗଲାଣି। ଆମେ ଏବେ ପତ୍ରପୋଡ଼ାକୁ ନଉଟେଇ ଦେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆରପଟ ସାଇଡ଼୍କୁ ଦୁଇଟି ଚାମଚ ସାହାଯ୍ୟରେ ଆମେ ନଉଟେଇ ଦେବା। ଚୁନା ମାଛ ଠୁକୁଠୁକାରେ ମୋର ଧନିଆ ପତ୍ର ପକାଇ ନଥିଲି, ଏବେ ଧନିଆ ପତ୍ର ପକାଇଦେଲି। ଏବେ ଆମର ପତ୍ରପୋଡ଼ା ଗୋଟେ ସାଇଡ଼୍ ନଉଟେଇ ଦେଇଥିଲି, ଆରପଟ ସାଇଡ଼୍ ବି ହେଇଗଲାଣି। କିନ୍ତୁ ବହୁତ ଗୁଡ଼ା ଜହ୍ନିରୁ ପାଣି ବାହାରିଲା ଆଉ ମସଲା ପାଣି ବାହାରିଗଲେ ପତ୍ରପୋଡ଼ାଟା ଟେଷ୍ଟ ହେବନି, ସେଥିପାଇଁ କଢ଼େଇକୁ ମୁଁ ନେଉଟେଇ ଦେଉଛି। ଆଉ କଢ଼େଇରେ ମୁଁ କିଛି ସମୟ ଘୋଡ଼େଇକି ସିଝେଇ ଦେବି। ତା ପାଣି ଶୁଖିଗଲା ପରେ ଆମର ପତ୍ରପୋଡ଼ା ପ୍ରସ୍ତୁତ ହୋଇଯିବ।
ପାଣି ବୋହିଲାଣି, କଢ଼େଇରେ ପାଣିଟା ସିଝିଗଲାଣି। ଚୁନା ମାଛ ଟୁକଟୁକା ହେଇଛି ଆମ୍ବୁଲ ପକେଇକି। ଆଉ ଏଇଟା ପତ୍ର ପୋଡ଼ା, କଖାରୁ ପତ୍ର ଆଉ ଜହ୍ନି ପୋସ୍ତ ଦେଇକି ପତ୍ର ପୋଡ଼ା ହେଇଛି। ଏଥିରେ ପୋଡ଼ୁଥିଲି ଯେ, କିନ୍ତୁ ପାଣି ଗୁଡ଼ା ବହୁତ ବାହାରିଲା ତ, ସେଥିପାଇଁ ଜହ୍ନିରେ ବହୁତ ପାଣି ବାହାରିଲା, ସେଥିପାଇଁ କଢ଼େଇରେ ପୁଣି ଥୋଇଦେଲି। ବୋହିଗଲାଣି ସବୁ ପାଣି, ପାଣି ମସଲା ପାଣି ଗୁଡ଼ା ବୋହିଗଲା ମାନେ ଭଲ ଲାଗିବନି।
ଏବେ ଚାଲନ୍ତୁ ଦେଖିବା ଆମର ପତ୍ରପୋଡ଼ାରୁ ପାଣି ଶୁଖିଗଲାଣି କି ନାହିଁ। ଦେଖନ୍ତୁ, ପାଣି ଆମର ଶୁଖିଗଲାଣି ଆଉ ପତ୍ର ବି ଭଲ ଭାବରେ ପୋଡ଼ି ହେଇଯାଇଛି। ଆମେ ଗୋଟେ ଖରିକା ନେଇ ତାକୁ ଦେଖିବା ଆମର ସିଝି ଯାଇଛି କି କଖାରୁ ଜହ୍ନି ସବୁ। ଦେଖନ୍ତୁ, ଭଲ ଭାବରେ ବି ସିଝି ଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଯାଇଛି ଆଉ ଚିଙ୍ଗୁଡ଼ି ବି ସିଝି ଯାଇଛି। ଆମର ପତ୍ରପୋଡ଼ା ପ୍ରସ୍ତୁତ ହୋଇଯାଇଛି। ପତ୍ରପୋଡ଼ା ତ ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଏକ୍ସଟ୍ରା ପତ୍ର ଗୁଡ଼ା ଯେଉଁ ପୋଡ଼ି ହେଇନି ତାକୁ ବାହାର କରିଦେବା। ଆଉ ଏବେ ମୁଁ ବାହାର କରିଦେଇ ଗୋଟେ ଥାଳିରେ ରଖିଦେଲି। ଆଉ ଚାଲନ୍ତୁ ଦେଖିବା ଖୁଡ଼ି ଆମର କ'ଣ କରୁଛନ୍ତି। ଦେଖନ୍ତୁ, ଖୁଡ଼ି ଆମର ଗୋଟା ଭଜା ଭାଜୁଛନ୍ତି ଆଉ ତା ସହିତ ଆମର ଡଙ୍କ ରାଇତା ପ୍ରସ୍ତୁତ କରିଦେଇଛନ୍ତି। ଟିକେ କଲରା ଗୋଟା ଭଜା ହେଇଗଲେ ଆମେ ଖାଇବାକୁ ବାଢ଼ିବା। ଏବେ ମୁଁ ବାପାଙ୍କୁ ଖାଇବାକୁ ଦେଇଦେଇଛି।
ଖାଇବା ଆରମ୍ଭ କରିଦେଲା, ମୁଁ ଦଉ।
ଆଉ ଦେଖନ୍ତୁ, ବ୍ୟସ୍ତ ହେଇ ଖାଇଲେଣି। ଆଜି ଯେହେତୁ ଡେରି ହେଇଗଲାଣି, ସେଥିପାଇଁ ସମସ୍ତେ ଶୀଘ୍ର ଶୀଘ୍ର ଖାଇଦେଉଛନ୍ତି।
ଏକାଥରେ ଆଜି ବ୍ୟସ୍ତ, ଆଜି ଡେରି ହେଇଗଲାଣି, ସେଥିପାଇଁ ସମସ୍ତେ ବ୍ୟସ୍ତ।
ଚୁନା ମାଛ ଠୁକୁଠୁକା ଆଉ କଖାରୁ ପତ୍ର ଚିଙ୍ଗୁଡ଼ି ପତ୍ରପୋଡ଼ା ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।
ଚିଙ୍ଗୁଡ଼ି ପତ୍ର ପୋଡ଼ା।
ପତ୍ର କୋଉ ପତ୍ର ପଡ଼ିଲ?
କଖାରୁ ପତ୍ର ପୋଡ଼ା, ତା ଶାଗ।
ଜିନିଷ। ଆଉ ତାପରେ?
ତାପରେ କଖାରୁ ଡଙ୍କ ଶାଗ, ଗୋଟା କଲରା ଭଜା, ଆଉ ଏଇଟା ଚିକେନ୍ ଦେଇଛନ୍ତି ଆମ ଘର ପାଖ ଲୋକ।
ଏଇଟା।
ଆଉ ତାପରେ ଆମର ମାଛ ଚୁନା ମାଛ ଚୁଡ଼ା।
ଚୁନା ମାଛ କରିଦେଉଛ?
ଆଉ।